ଆଜି ବଡ଼ଦିନ। ସମଗ୍ର ବିଶ୍ୱରେ ଖ୍ରୀଷ୍ଟମାସକୁ ନେଇ ଆନନ୍ଦ ଉଲ୍ଲାସ। ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଛନ୍ତି ପ୍ରଭୁ ଯୀଶୁ। ନବଜାତ ଶିଶୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ କରାଯାଇଥିଲା। ହେଲେ ମଧ୍ୟରାତ୍ରିରେ ହେଲାନି ଉତ୍ସବ। କରୋନା କଟକଣା ପାଇଁ ଫିକା ପଡ଼ିଥିଲା ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ କିଛି ଚର୍ଚ୍ଚରେ ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା ସହ ବାଇବେଲ ପାଠ ହୋଇଥିଲା। ଅଧିକାଂଶ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଉତ୍ସବ ପାଳନ ହୋଇନାହିଁ। ଗତବର୍ଷଗୁଡ଼ିକ ଭଳି ଚର୍ଚ୍ଚରେ ସାଜସଜ୍ଜା ନାହିଁ କି ଲୋକଙ୍କ ଗହଳି ଚହଳି ମଧ୍ୟ ନାହିଁ। କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଭିଡ କଟକଣା ମଧ୍ୟରେ ବଡ଼ଦିନ ପାଳନ କରାଯାଉଛି। ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବା ପରେ ଉତ୍ସବ ମୁଖର ହୋଇଉଠିଥିଲା କନ୍ଧମାଳର ସମସ୍ତ ଚର୍ଚ୍ଚ। ପ୍ରାର୍ଥନା, କ୍ୟାରେଲ ଗାନ ପରେ ନାଚ ଗୀତ ଓ ବାଜା ବଜାଇ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଇଥିଲା। ବଡ଼ ଚର୍ଚ୍ଚଗୁଡ଼ିକରେ 50 ଜଣ ଓ ସାନ ଚର୍ଚ୍ଚଗୁଡ଼ିକରେ 20 ଜଣଙ୍କୁ ବଡ଼ଦିନ ପାଳନ କରାଯାଇଥିଲା। ତେବେ ନୂଆ ପୋଷାକ ପିନ୍ଧି ଘରେ ଘରେ କେକ୍ କାଟି ଖୁସି ମନାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ।
ସମସ୍ତଙ୍କୁ ବଡ଼ଦିନର ନମସ୍କାର, ପ୍ରଭୁ ଯୀଶୁଙ୍କର ଜନ୍ମ ପର୍ବର ନମସ୍କାର, ହାପି ଖ୍ରୀଷ୍ଟମାସ। ଆଜି ଆମେ ବହୁତ ଖୁସି ଯେ ଦୀର୍ଘ ଗୋଟିଏ ବର୍ଷ ପରେ ପୁନର୍ବାର ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରିଛୁ, ଯେ ସେଇ ପ୍ରେମ ସ୍ନେହ ବାର୍ତ୍ତା ନେଇ ସେ ଯେଉଁ ଆସିଥିଲେ ମନୁଷ୍ୟମାନଙ୍କୁ ଏକ ନୂତନତ୍ୱ, ନୂତନ ସମାଜ ଗଢ଼ିବା ପାଇଁ।
ତେବେ କଟକରେ ଚାଲିଛି ବଡ଼ଦିନ ପାଳନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ କୋଭିଡ କଟକଣା ଭିତରେ କିପରି ବଡ଼ଦିନ ପାଳନ କରାଯାଉଛି?
ଦେଖନ୍ତୁ ଦୀପ୍ତି, ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଯାଇଛନ୍ତି। ଯେହେତୁ ଆଜି ହେଉଛି ବଡ଼ଦିନ ଏବଂ ଦେଖିବାକୁ ମିଳିଛି କି ସବୁ ଯେଉଁ କଟକର କିଛି ଯେଉଁ ଚର୍ଚ୍ଚ ରହିଛି, ଯେଉଁଠି ଆଲାଉ କରାଯାଇଛି ପ୍ରାର୍ଥନା କରିବା ପାଇଁ, ତ ସେଠି ଦେଖିବାକୁ ମିଳିଛି କି ବହୁ ଲୋକ ଯେଉଁମାନେ ଆସୁଛନ୍ତି, ଖ୍ରୀଷ୍ଟ ଧର୍ମୀୟ ଲୋକମାନେ ଆସୁଛନ୍ତି, ପ୍ରଭୁ ଯୀଶୁକୁ ପ୍ରାର୍ଥନା କରିଛନ୍ତି। ତ ଆମେ ମଧ୍ୟ ଟିକେ ପୂର୍ବରୁ ମଧ୍ୟ ଯାହା ବି ଦୃଶ୍ୟ ଦେଖିଥିଲୁ, ଆମେ ଯେଉଁ ଚର୍ଚ୍ଚକୁ ଆସିଥିଲୁ, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଯଦି କହିବା, ଯେତେବେଳେ ପ୍ରଥମ ଯେଉଁ ତାଙ୍କର ଫେଜ୍ ୱାଇଜ୍ ଫେଜ୍ ଦର୍ଶନ କରାଯାଉଛି, ତ ଗୋଟେ ଫେଜ୍ରେ ରହୁଛନ୍ତି 50 ଜଣ, 50 ଜଣ ଯାଇକି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିପାରିବେ ଏବଂ ତାଙ୍କୁ ଯେତେବେଳେ 50 ଜଣ ଭିତରକୁ ଯିବେ, ଚର୍ଚ୍ଚ ଭିତରକୁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟେମ୍ପରେଚର ମପାଯାଉଛି, ସାନିଟାଇଜରରେ ତାଙ୍କୁ ସାନିଟାଇଜ କରାଯାଉଛି ଏବଂ ପ୍ରପର ଯଦି ମାସ୍କ ନ ପିନ୍ଧୁଛନ୍ତି ତେବେ ଚର୍ଚ୍ଚ ଭିତରକୁ ଏଣ୍ଟ୍ରି କରାଯାଉ ନାହିଁ। ସମ୍ପୂର୍ଣ୍ଣ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ସେଇ ଚର୍ଚ୍ଚର କିଛି କର୍ମକର୍ତ୍ତାମାନେ। ତ ସାର୍, ଆଲୋଚନାକୁ ସ୍ୱାଗତ କରିବି, ମ୍ୟାରି ଖ୍ରୀଷ୍ଟମାସ। ତ କେମିତି କ'ଣ ଚିତ୍ର ରହିଛି, ସମ୍ପୂର୍ଣ୍ଣ ଚିତ୍ର ସେ ସମ୍ପର୍କରେ ଟିକେ ସବିଶେଷ କହିବେ କି?
ଯେମିତି ଆପଣ ଜାଣିଛନ୍ତି, କରୋନାକୁ ନେଇକିନା ସବୁ ଜିନିଷରେ ରେଷ୍ଟ୍ରିକ୍ସନ୍ ମେଣ୍ଟେନ୍ ଚାଲିଛି। ଆମେ ବି ଚାହୁଁଛୁ ଆମର ଲୋକ ସୁସ୍ଥ ସୁସ୍ଥ ରୁହନ୍ତୁ ବୋଲି। ତ ସେଇ ହିସାବରେ ଆପଣ ଦେଖିପାରୁଥିବେ, ସାନିଟାଇଜର ଆମେ ଏଇଠି ରଖିଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ଚାଲିଛି। ତ ଆମର ଏଇଠି ଚାରିଟା ଯୋଗ୍ୟ ହେବାର ଅଛି, ଚାରିଟା ମାସ ହେବାର ଅଛି। ପ୍ରତ୍ୟେକ 1 ଆୱାର, ତାପରେ 15-20 ମିନିଟ୍ ପାଇଁ ଭିତରେ ସାନିଟାଇଜିଂ କରିବା ପାଇଁ ଆମର ରଖାହେଇଛି। ୱାନ୍ସ ସେଇଟା ସାନିଟାଇଜ ହେଇସାରିଲା ପରେ ଯାଇକିନା ଆମେ ସେକେଣ୍ଡ ସ୍ଲଟ୍କୁ ଆମେ ଏଣ୍ଟ୍ରି କରିବାକୁ ଦେଉଛୁ।
ଆଚ୍ଛା, ଗୋଟେ ଫେଜ୍ରେ କେମିତି କ'ଣ ଯାଉଛନ୍ତି, କେତେ ଜଣ ଯାଉଛନ୍ତି?
ଗୋଟେ ସ୍ଲଟ୍ରେ 50 ଜଣଙ୍କୁ ଆମେ ଏଣ୍ଟ୍ରି କରାଉଛୁ।
50 ଜଣଙ୍କୁ ଏଣ୍ଟ୍ରି କରୁଛନ୍ତି।
ଏକ୍ଜାକ୍ଟଲି।
ସମ୍ପୂର୍ଣ୍ଣ ଭାବରେ ଯେମିତି ମାସ୍କ ନ ପିନ୍ଧିଲେ ଏଣ୍ଟ୍ରି ନାହିଁ, ସେ ସମ୍ପର୍କରେ ଟିକେ କହିବେ କେମିତି କ'ଣ ରହିଛି?
ମାସ୍କ ପିନ୍ଧିଲେ ଏଣ୍ଟ୍ରି ନାହିଁ। ଆମର ପାଖରେ ସେ ଯେଉଁ ଟେମ୍ପରେଚର ମାପକ ଯେଉଁ ଯନ୍ତ୍ରଟା ଅଛି, ସେଇଟା ଆମେ ଚେକ୍ କରୁଛୁ। ତାଙ୍କର ଯଦି ଏବଭ୍ 100 ଯଦି ବାହାରୁଛି କହିଲେ, ତାହେଲେ ଆମେ ତାଙ୍କୁ ଏଣ୍ଟ୍ରି କରିବାକୁ ଦଉନୁ।
ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ସମସ୍ତ ସରକାରଙ୍କ ଗାଇଡଲାଇନ୍ ମାନିକରି ଆପଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି?
ଆଜ୍ଞା, ସମସ୍ତ ସରକାରୀ ଗାଇଡ଼ଲାଇନକୁ ଆମେ ମେଣ୍ଟେନ୍ କରିକିନା ହିଁ ଚାଲୁଛୁ।
ନିଶ୍ଚିତ ଭାବରେ ଭିଡ଼ିଓଗ୍ରାଫର ନୃସିଂହଙ୍କୁ କହିବେ ଆଉ କିଛି ଦୃଶ୍ୟ ଦେଖେଇବେ। ଆପଣ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ କିଛି ପ୍ରାର୍ଥନା ମଧ୍ୟ ଆରମ୍ଭ ହେଉଛି ଏବଂ ଚର୍ଚ୍ଚ ଭିତର ଦୃଶ୍ୟ କିଛି ଦେଖେଇବି, ମୁଁ ଚେଷ୍ଟା କରିବି। ତ ନିଶ୍ଚିତ ଭାବରେ କହିପାରିବେ, କାରଣ ଚଳିତ ବର୍ଷ ଗୋଟେ ଫିକା ପକେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ କୋଭିଡର ସ୍ଥିତି ରହିଛି, ଗୋଟେ ଭୟଙ୍କର ପରିସ୍ଥିତି ରହିଛି, ତ ଲୋକମାନେ ଗୋଟେ ମନ ଦୁଃଖ କରିଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ମନ ଦୁଃଖ କରିଛନ୍ତି, ଯେହେତୁ ଭଲସେ ସେଲିବ୍ରେସନ କରିପାରୁନାହାନ୍ତି ଏଇ ବଡ଼ ଦିନକୁ। ଆମେ ଯଦି କହିବା, ଯେମିତି ପୂର୍ବ ବର୍ଷ ବ୍ୟାପକ ବନ୍ଦୋବସ୍ତ କରାଯାଏ, ବିଭିନ୍ନ ଜାକଜକମରେ ସେଲିବ୍ରେସନ କରାଯାଏ, କିନ୍ତୁ ଏ ବର୍ଷ ସେ ସମ୍ପର୍କ ଚିତ୍ର ଦେଖିବାକୁ ମିଳିପାରୁନାହିଁ। କାରଣ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁ ଟେବୁଲ ରହିଛି, ତ ଟେବୁଲରେ ଦୁଇ ଦୁଇ ଜଣ ବସିବେ, ସାମାଜିକ ଦୂରତା ରଖିବେ ଏବଂ ଦେଖିପାରୁଥିବେ ଚର୍ଚ୍ଚ ଭିତରରେ ଦେଖନ୍ତୁ, ଫାଦର ସମସ୍ତଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଗାଇଡଲାଇନ ମାନି କରିକି ତ୍ୱରାନ୍ୱିତ କରାଯାଉଛି। ଏବଂ ଅନ୍ୟପଟରେ ଯଦି କହିବା, ଯେହେତୁ ଧରାପୃଷ୍ଠକୁ ଅବତରଣ କରିସାରିଲେଣି।
ବିଲକୁଲ ବିଲକୁଲ ଦେବାଶିଷ, ନିହାତି ଭାବରେ କୋଭିଡ କଟକଣା ଭିତରେ ଚାଲିଛି ବଡ଼ଦିନ ପାଳନ। ନିହାତି ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିସାରିଛନ୍ତି ଏବଂ ତାକୁ କୋଭିଡ କଟକଣା ଭିତରେ ସେଲିବ୍ରେସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ତେବେ ସୁନ୍ଦରଗଡ଼ରେ କିଭଳି ଖ୍ରୀଷ୍ଟମାସ ସେଲିବ୍ରେସନ କରାଯାଉଛି, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ସୁନ୍ଦରଗଡ଼ରେ କିଭଳି ଖ୍ରୀଷ୍ଟମାସ ପାଳନ କରାଯାଉଛି? ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିସାରିଛନ୍ତି, କିପରି ସ୍ୱାଗତ କରାଯାଉଛି ପ୍ରଭୁ ଯୀଶୁଙ୍କୁ?
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଗତକାଲି ଠାରୁ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଏବଂ ଯୋଉ ସୁନ୍ଦରଗଡ଼ର ଯୋଉ ସବୁ ଚର୍ଚ୍ଚ ରହିଛି, ଯଦିଓ କୋଭିଡ କଟକଣା ପାଇଁ ପ୍ରଶାସନ ସେଠାରେ ତାଙ୍କୁ ଯୋଉ ଅନୁମତି ପ୍ରଦାନ କରିନାହିଁ ଏବଂ କିଛି ଲୋକଙ୍କୁ ନେଇକରି ତାଙ୍କର ପ୍ରାର୍ଥନା ସଭା ଚାଲିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ସୁନ୍ଦରଗଡ଼ ମିଶନ ସ୍ଥିତ କ୍ୟାଥଲିକ ଚର୍ଚ୍ଚରେ। ସେଠାରେ ମଧ୍ୟ ସକାଳୁ ମାତ୍ର କିଛି ଲୋକ ଆସିଛନ୍ତି ଏବଂ ତାଙ୍କର ଯୋଉ ପ୍ରାର୍ଥନା ରହିଛି ସେମାନେ ପ୍ରାର୍ଥନା କରୁଛନ୍ତି। ସେଇ ମଧ୍ୟରେ ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର କଣ ରହିଛି ଅନୁଭୂତି, କୋଭିଡ କଟକଣା ମଧ୍ୟରେ ସେମାନେ କିଭଳି ଭାବେ ପାଳନ କରୁଛନ୍ତି ତାଙ୍କର ବଡ଼ଦିନ ପର୍ବକୁ। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କଣ କହିବେ, ଯେହେତୁ କୋଭିଡ କଟକଣା ଲାଗିଛି, ଏଇ ଭିତରେ ଆପଣଙ୍କର ଏଇ ଯୋଉ ବଡ଼ଦିନ ପର୍ବ କିଭଳି ଭାବେ ଆପଣ ପାଳନ କରୁଛନ୍ତି?
ଆମେ ସେଣ୍ଟ ମ୍ୟାରିଜ କାଥଲିକ ଚର୍ଚ୍ଚ ସୁନ୍ଦରଗଡ଼ରୁ କହୁଥିଲି। ଆଉ ସମସ୍ତଙ୍କୁ ଆମର ଖ୍ରୀଷ୍ଟ ଜୟନ୍ତୀ ଅବସରରେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ପ୍ରତିବର୍ଷ ଭଳି ଆମେ ଆଡମ୍ବର ସହିତ ଆମର ଖ୍ରୀଷ୍ଟ ଜୟନ୍ତୀ ପାଳନ କରି ଆସୁଛୁ, କିନ୍ତୁ ଏଥରକ କରୋନା ମହାମାରୀ କାରଣରୁ ଆମେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଆମେ ସମସ୍ତଙ୍କୁ ଏକାଠି ମାନେ ଅନ୍ୟ ବର୍ଷ ଭଳି ଆଡମ୍ବର ସହିତ ନ କରିକିରି ନିରାଡମ୍ବର ସହିତ ପାଳନ କରି ଆସୁଛୁ। ଆଉ କାଥଲିକ ଚର୍ଚ୍ଚରେ ଏକାଥରକ ସମସ୍ତେ ନ ଆସିକି ଡିସେଣ୍ଟ୍ରାଲାଇଜ କରିଦିଆଯାଇଛି, ନିଜ ନିଜ ଅଞ୍ଚଳରେ ସେମାନେ ନିଜ ନିଜ ପାଳନ କରୁଛନ୍ତି। ତ ଏ ଅବସରରେ ଆମେ ମହାମାରୀ ପ୍ରଭୁ ଯୀଶୁଙ୍କୁ ଆମେ ମହାମାରୀ ରୁ ରକ୍ଷା କରିବା ପାଇଁ ତାଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଆଉ ବର୍ତ୍ତମାନ ମଧ୍ୟ ଚର୍ଚ୍ଚ ମଧ୍ୟରେ କିଛି ଲୋକ ପ୍ରାର୍ଥନା କରୁଛନ୍ତି।
କଟିଗଲା, ଇଏରେ ରେକର୍ଡ ମାର, କଟିଗଲା।
ନିହାତି ଭାବରେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ। ଯାହା ସିଧାସଳଖ ଆଲୋଚନା କରୁଥିଲେ କ୍ୟାଥଲିକ ଚର୍ଚ୍ଚରୁ, ନିହାତି ଭାବରେ କୋଭିଡ କଟକଣା ଭିତରେ ନିହାତି ଭାବରେ ପାଳନ କରାଯାଉଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱାଗତ ବି କରାଯାଉଛି ଏବଂ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଏବଂ ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ ପାଳନ କରାଯାଉଛି। ଚର୍ଚ୍ଚରେ ନାଚ ଗୀତର ଆସର ବି ଜମିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।